ଜଗା ଡାକି ଅଛି ନୀଳାଚଳ ଧାମ ବର୍ଷ ଶେଷ ସପ୍ତାହରେ। ଜଗା ଡାକି ଅଛି ନୀଳାଚଳ ଧାମ ବର୍ଷ ଶେଷ ସପ୍ତାହରେ। ମା ମାଟିଲଗ୍ନା ପୁତ୍ର କନ୍ୟା ଘେନି ପହଞ୍ଚିବ ତା ପାଖରେ, ପହଞ୍ଚିବ ତା ପାଖରେ ହୋ। ନୀଳାଚଳ ଧାମେ ମା ମାଟିଲଗ୍ନା କରିବ ଭାଷା ପ୍ରଚାର, କରିବ ଭାଷା ପ୍ରସାର। ସେ ଶୁଭ ମୁହୂର୍ତ୍ତେ ଚିର ପ୍ରତୀକ୍ଷିତ କବି କବୟିତ୍ରୀଙ୍କର, କବି କବୟିତ୍ରୀଙ୍କର ଯେ। କଲମ ମୁନରେ ଅଷ୍ଟମ ଆଶ୍ଚର୍ଯ୍ୟ ବିଶ୍ୱ ସ୍ଥାପି ମାଟିଲଗ୍ନା। ମୈତ୍ରୀ ଭ୍ରାତୃତ୍ୱର ବୀଜ ବୁଣି ଦେଇ ବୈଦ କିରତି ବୀଣା, ଓହୋ ବାଇଦ କିରତି ବୀଣା। ମୈତ୍ରୀ ଭ୍ରାତୃତ୍ୱର ବୀଜ ବୁଣି ଦେଇ ବାଇଦ କିରତି ବୀଣା। କବି କବି କୂଳ ଭାବରେ ବିହ୍ୱଳ ଦେଖିବେ ଜଗତ ବନ୍ଧୁ। ମାଟିଲଗ୍ନା ଯିବ ନୀଳାଚଳ ଧାମେ ଉଛୁଳିବ ଭବ ସିନ୍ଧୁ। ନୀଳାଚଳ ଧାମେ ଦେଖାଇବ ମା ଅଲୌକିକ ନବରୂପ। ସୃଜନୀ ସମ୍ଭାରେ ସାହିତ୍ୟ ଆକାଶେ ଝଳିବ ତାରା ସ୍ୱରୂପ। ମା ମାଟିଲଗ୍ନା ଯିବାକୁ ଉଚ୍ଛନ୍ନ କାଳିଆ ଡାକରା ପାଇ। ତା ନାମେ କବିତା ଲେଖି ପରଶିବ ନୀଳାଚଳ ଧାମେ ଯାଇ ହୋ। ଓଡ଼ିଆ ସଂସ୍କାର, ଓଡ଼ିଆ ଚଳଣି, ପରମ୍ପରା ଓ ସଂସ୍କୃତି ଆଙ୍କିବ ତା ଛବି ନୀଳାଚଳ ଧାମେ ସଙ୍ଗେ ଘେନି ପୁତ୍ର ପୁତ୍ରୀ ଯେ। ମମତାର ଡୋରେ ଏକୁ ଏକ ବନ୍ଧା ମାଟିଲଗ୍ନା ପରିବାର। ସେ ବନ୍ଧନ ଡୋରି ନ ଫିଟୁ କାଳିଆ ମାଗଇ ସବିତା ଛାର। ମମତାର ଡୋରେ ଏକୁ ଏକ ବନ୍ଧା ମାଟିଲଗ୍ନା ପରିବାର। ସେ ବନ୍ଧନ ଡୋରି ନ ବନ୍ଧୁ, ସେ ବନ୍ଧନ ଡୋରି ନ ଫିଟୁ କାଳିଆ ମାଗଇ ସବିତା ଛାର ଯେ। ସମସ୍ତଙ୍କୁ ପ୍ରଣାମ। ଜୟ ମା ମାଟିଲଗ୍ନା, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ସାର୍, ଆପଣଙ୍କର ସେଇ ନୀଳାଚଳ ଧାମରେ ମାଟିଲଗ୍ନା ପରିବାରର ଭବିଷ୍ୟକୁ ନେଇ ଆପଣଙ୍କର ସୁନ୍ଦର ଶୀର୍ଷକ କବିତାଟିର
କ୍ଲିଅର ଶୁଭୁନି ଭଉଣୀ, କ୍ଲିଅର ଶୁଭୁନି ଟାୱାରରୁ।
ଏଥର ଶୁଭିଲା?
ହଁ।
ଶୁଭିଲା କି?
ହଁ।
ଆପଣଙ୍କୁ ଅଜସ୍ର ଧନ୍ୟବାଦ ଏବଂ ସେଇ ନୀଳାଚଳିଆଙ୍କର ଅପାର କରୁଣା ଆପଣଙ୍କ ଉପରେ ସଦାବେଳେ ରହିଥାଉ। ସକଳ ତୀର୍ଥ ତା ଚରଣେ, ବଦ୍ରିକା ଯିବା କି କାରଣେ। ସେଇ ସମସ୍ତଙ୍କ ବିଶ୍ୱର ଠାକୁର, ସେଇ ବିଶ୍ୱ ନିୟନ୍ତା ସେଇ ନୀଳାଚଳ ନାଥ ପାଖରେ ସମସ୍ତେ ଯାଇ ସେଠି ଦେଖା ନିଅନ୍ତି। ସେପରି ବି ସେଇ ନୀଳାଚଳ ଧାମରେ ତାର ଶ୍ରେଷ୍ଠତ୍ୱ ବହନ କରିବ ଏବଂ ବିକୁଳ ଭାବ ବିହ୍ୱଳ ହୋଇ ସେଇ ଓଡିଆ ଭାଷାର, ଓଡିଆ ସାହିତ୍ୟ ଆକାଶର ତାରକା ଗୁଡ଼ିକ ଜାଜ୍ୱଲ୍ୟମାନ ହୋଇ ସମସ୍ତଙ୍କୁ ନିଜର ଜ୍ୟୋତିରେ ଆଲୋକିତ ପ୍ରଦାନ କରିବେ। ବହୁତ ସୁନ୍ଦର, ଆପଣ ଯନ୍ତ୍ରପାତି ସହ ଏଇ କବିତାଟିକୁ ଗାୟନ କରି ଆମ ଆସରଟିକୁ ସଙ୍ଗୀତମୟ ତଥା ଭାବମୟ ପରିବେଶରେ ବାନ୍ଧିଥିବାରୁ ଆପଣଙ୍କୁ ପୁନଶ୍ଚ ଆସର ତରଫରୁ ଧନ୍ୟବାଦ ସାର୍ ଏବଂ ଭବିଷ୍ୟତ ଜୀବନ ମଙ୍ଗଳମୟ ପାଇଁ
ବହୁତ ସୁନ୍ଦର।
ଜଗନ୍ନାଥ ପାଖରେ ପ୍ରାର୍ଥନା।
ବହୁତ ସୁନ୍ଦର ସଂଯୋଜନା ଦିଦି, ଆପଣଙ୍କୁ ମଧ୍ୟ ନମସ୍କାର ଜଣାଉଛି। ନୂତନ ଭାବରେ ଆମର ଏଇ ଆସରକୁ ଆସିକରି ସଂଯୋଜନା କରୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ, ଶୁଭକାମନା।